ପ୍ରବଳ ଗରମ ଯୋଗୁରୁ ଘରେ ରହି ହେଉନି। ଚାରିଆଡ଼େ ପୁରା ଢାଙ୍କି ଦେଇଛି ଘର ଯାକ ସବୁ। ଆଉ ସବୁ ମାନେ ଘର ମଝିରେ ଗୋଟିଏ ଆମ ଘର। ଆଉ ଆମ ଘର ଫ୍ୟାନ୍ ନାହିଁ କିମ୍ବା କୁଲର୍ ନାହିଁ, କିନ୍ତୁ ଲାଇଟ୍ ଅଛି। ତ ସେଥିପାଇଁ ଘର ପାଖରେ ରହି ହେଲାନି। ଆଉ ପ୍ରବଳ ଗରମ, ପୁରା ଗୁଲି ଗୁହୁଲି, ଆଉ ଦେହ ସାରା ପୁରା ଭିଜି ଯାଉଥିଲା। ପୁରା ଓଦା ହେଇଯାଇଛି, ଏ ଭିତରେ ପୁରା ଓଦା ହେଇଯାଇଛି। ଭିତରେ ଗେଞ୍ଜିଟା ପୁରା ଭିଜି ଯାଇ ଦେହରେ ପୁରା ମିଶି ଯାଇଛି। ତ ସେଥିପାଇଁ ମୁଁ ବାହାରକୁ ଟିକେ ଆସିଲି। ବାହାରକୁ ଆସିକିନା ଏଠି ଦେଖିପାରୁଥିବେ ପାଣିଟା, ଚାରିଆଡ଼େ ପାଣି ରହିଛି। ଏପଟେ ମଧ୍ୟ ପାଣି ଅଛି, ଏପଟେ ମଧ୍ୟ ପାଣି ଅଛି, ଆଉ ଏପଟେ ମଧ୍ୟ ପାଣି ଅଛି। ଏଠି ଟିକେ ଗଛ ଛାଇରେ ବଢ଼ିଆ ଥଣ୍ଡା ଲାଗୁଛି ଆଉ ବହୁତ ମାନେ ଆନନ୍ଦ ଲାଗୁଛି। ପବନ ଟିକେ ବହୁତ ବଢ଼ିଆ ଚାଲିଛି। ତ ଦେଖିପାରୁଥିବେ ଗରମ କେମିତି ହେଉଛି। ଆଉ ବର୍ଷା ତ କିଛି ଦିନ ହେଲା, ଆଉ କିଛି ଦିନ ବର୍ଷା ହେଉନି, ସେଥିପାଇଁ ଗରମ ଅଛି। ଲାଗୁଛି ବୋଧେ ଆଜି କିଛି ବର୍ଷା ହେଇଯିବ। ସେ ବର୍ଷା ହେବାର ସମ୍ଭାବନା ବି ରହିଛି। ଚାରିଆଡ଼େ ମେଘ ମେଘୁଆ ଢାକୁଛି, ଆଉ ସେଥିପାଇଁ ଚାଲନ୍।
ପକଡ଼େ ନେବି, ପକଡ଼େ ହେବା କି ନାଇଁ? ପକଡ଼େ ପକଡ଼େ ହେବା କି ନାଇଁ?
ତା ବାଦ ମରିଚ ପାଉଡର।
ବିଶେଷ ବିରିୟାନୀ ହେଇଥିବ।
ଚାଲ ସତ ଝାବେ ହେଇଯିବ ନା କିଛି ନାହିଁ, ଖାଲି ଉବୁଲେ କରି ଝବେ କରି ଜାଣିଲ କାଢ଼ି କରି ଛାଡ଼ିଦେବ। ବିରିୟାନୀ ଚାଉଳ ଦରକାର, ତାକୁ ଫୁଟେଇ ଦେଇକରି 90% ଫୁଟେଇ କରି ତାକୁ ଜାବି ଦେଇକରି ଭାବି ଦେଲେ ହେଇଗଲା ବିରିୟାନୀ। ଖାଲି ତାର ତେଜପତ୍ର ଦରକାର ଟିକେ, ଆର୍ ଖାଡ଼ି ମସଲା ଟିକେ ଦରକାର, ସେତିକି।